ନିଷିଦ୍ଧ ହେଲା ଇ ସିଗାରେଟ। ନିୟମ ଭାଙ୍ଗିଲେ ଜେଲ୍ ସହ ଦେବାକୁ ପଡିବ ଜରିମାନା। ଆସନ୍ତୁ ଜାଣିବା କ'ଣ ରହିଛି ସମ୍ପୂର୍ଣ୍ଣ ଡିଟେଲ ରିପୋର୍ଟ। ତେବେ ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନଟିକୁ ବଜାଇ ଦିଅନ୍ତୁ ସବୁ ଅପଡେଟ୍ ପ୍ରଥମେ ଜାଣିବା ପାଇଁ। ଯୁବପିଢ଼ିର ସ୍ୱାସ୍ଥ୍ୟ ପ୍ରତି ବିପଦ ସୃଷ୍ଟି କରୁଥିବା ଇଲେକ୍ଟ୍ରୋନିକ୍ ସିଗାରେଟ ବା ଇ ସିଗାରେଟକୁ ସରକାର ନିଷିଦ୍ଧ ଘୋଷଣା କରିଛନ୍ତି। ଇ ସିଗାରେଟର ଉତ୍ପାଦନ, ଆମଦାନୀ ଏବଂ ରପ୍ତାନୀ, ପରିବହନ, ବିକ୍ରି, ବିତରଣ ଏବଂ ବିଜ୍ଞାପନକୁ ନିଷିଦ୍ଧ କରାଯାଇଛି। ତେବେ ଆଜି କେନ୍ଦ୍ର ମନ୍ତ୍ରିମଣ୍ଡଳର ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଏହି ସମ୍ପର୍କରେ ଅଧ୍ୟାଦେଶ ଜାରି କରିବା ଲାଗି ରାଷ୍ଟ୍ରପତିଙ୍କୁ ସୁପାରିଶ କରାଯାଇଛି ବୋଲି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି। ଆଜି ଏଠାରେ ସାମ୍ବାଦିକଙ୍କୁ ଏହି ସୂଚନା ଦେଇ ଅର୍ଥମନ୍ତ୍ରୀ କହିଛନ୍ତି, ଇ ସିଗାରେଟ ଷ୍ଟାଇଲ ପାଇଁ ବ୍ୟବହାର କରାଯାଉଛି। ଏହି ସମସ୍ୟା ବ୍ୟାପିବା ପୂର୍ବରୁ ସରକାର ତାହାକୁ ରୋକିବାକୁ ଉଦ୍ୟମ ଆରମ୍ଭ କରିଛନ୍ତି। ଅନେକ କମ୍ପାନୀ ଇ ସିଗାରେଟ ପ୍ରତି ନୂଆ ପିଢ଼ିର ନିକୋଟିନ୍ ବ୍ୟବହାରକାରୀଙ୍କୁ ଆକୃଷ୍ଟ କରିବାକୁ ଚାହୁଁଛନ୍ତି। ଲୋକମାନଙ୍କ ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି ଇ ସିଗାରେଟକୁ ନିଷିଦ୍ଧ କରିବା ଲାଗି ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପ୍ରସ୍ତାବ ଦେଇଥିଲା। ଦେଶର ଯୁବବର୍ଗ ଓ ପିଲାମାନଙ୍କ ଲାଗି ଏହା ମହାମାରୀର ପରିଣତ ହେବା ପୂର୍ବରୁ ସରକାର ଇ ସିଗାରେଟକୁ ନିଷିଦ୍ଧ କରିଥିବା ନିର୍ମଳା ସୀତାରମଣ କହିଛନ୍ତି। ଭାରତରେ ପାଖାପାଖି 400ରୁ ଅଧିକ ବ୍ରାଣ୍ଡର ଇ ସିଗାରେଟ ବିକ୍ରି ହେଉଥିଲେ ମଧ୍ୟ ଏପର୍ଯ୍ୟନ୍ତ ତାହା ଦେଶ ଭିତରେ ଉତ୍ପାଦନ ହୋଇନାହିଁ। 150ରୁ ଅଧିକ ପ୍ରକାରର ସ୍ୱାଦରେ ଇ ସିଗାରେଟ ଉପଲବ୍ଧ ହୋଇଛି। ଇ ସିଗାରେଟକୁ ନେଇ ପ୍ରସ୍ତୁତ ଅଧ୍ୟାଦେଶରେ ଆଇନ ଉଲ୍ଲଂଘନକାରୀ ପାଇଁ ଦଣ୍ଡବିଧାନ ବ୍ୟବସ୍ଥା ରହିଛି। ପ୍ରଥମ ଥର ନିୟମ ଉଲ୍ଲଂଘନ କଲେ 1 ବର୍ଷ ପର୍ଯ୍ୟନ୍ତ ଜେଲ୍ ଏବଂ 1 ଲକ୍ଷ ଟଙ୍କାର ଜରିମାନା ହେବ। ଦ୍ୱିତୀୟବାର ନିୟମ ଉଲ୍ଲଂଘନ କଲେ 3 ବର୍ଷ ପର୍ଯ୍ୟନ୍ତ ଜେଲ୍ ଓ 5 ଲକ୍ଷ ଟଙ୍କା ଜରିମାନା ଗଣିବାକୁ ପଡ଼ିବ। ଇ ସିଗାରେଟ ମହଜୁଦ ରଖିଲେ 6 ମାସ ଜେଲ୍ ଏବଂ 50,000 ଟଙ୍କା ଜରିମାନା ଦେବାକୁ ପଡ଼ିବ। ଆସନ୍ତା ନଭେମ୍ବରରେ ବସିବାକୁ ଥିବା ସଂସଦର ଆଗାମୀ ଅଧିବେଶନରେ ଏହି ଅଧ୍ୟାଦେଶକୁ ଆଇନରେ ପରିଣତ କରିବାକୁ ପଡ଼ିବ। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସ୍ୱାଦଯୁକ୍ତ ଇ ସିଗାରେଟ ଉପରେ କଟକଣା ଜାରି କରିବାର କିଛି ଦିନ ପରେ ଭାରତ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ସୂଚନାଯୋଗ୍ୟ, କେନ୍ଦ୍ର ସରକାର ଗତ ଫେବୃଆରୀ ମାସରେ ଇ ସିଗାରେଟ ଏବଂ ଇ ହୁକାର ଉତ୍ପାଦନ, ବିକ୍ରି ଓ ବିଜ୍ଞାପନ ଉପରେ କଟକଣା ଜାରି କରିବା ଲାଗି ରାଜ୍ୟମାନଙ୍କୁ ପରାମର୍ଶ ଦେଇଥିଲେ। କିନ୍ତୁ ଇ ସିଗାରେଟରେ ବ୍ୟବହୃତ ନିକୋଟିନ୍ ଡ୍ରଗ୍ସ ହୋଇ ନଥିବା ଦର୍ଶାଇ ଦିଲ୍ଲୀ ହାଇକୋର୍ଟ କେନ୍ଦ୍ର ସରକାରଙ୍କ ଏହି ନିର୍ଦ୍ଦେଶ ଉପରେ ରୋକ ଲଗାଇଥିଲେ। ହେଲେ ତେବେ ପଞ୍ଜାବ, ୟୁପି, ମହାରାଷ୍ଟ୍ର, ତାମିଲନାଡୁ, ବିହାର ସମେତ ଅନେକ ରାଜ୍ୟ ଉପରେ ଏହା କଟକଣା ଜାରି କରିଛନ୍ତି। ତେବେ ସାରା ରାଜ୍ୟରେ ବା ସାରା ଦେଶରେ ବର୍ତ୍ତମାନ ସରକାର ଏହି ଇ ସିଗାରେଟକୁ ବ୍ୟାନ୍ କରିଛନ୍ତି। ଯେକୌଣସି ଲୋକ ଯଦି ଇ ସିଗାରେଟ ନେଇ ଧରା ପଡ଼ନ୍ତି, ତେବେ ତାଙ୍କୁ ଜୋରିମାନା ସହିତ ଜେଲ୍ ଦଣ୍ଡ ମଧ୍ୟ ଭୋଗିବାକୁ ପଡ଼ିବ। ତେବେ ସରକାରଙ୍କର ଏହି ନିଷ୍ପତ୍ତିକୁ ନେଇ ଆପଣଙ୍କ ମତାମତ ନିହାତି ଆମକୁ କମେଣ୍ଟ କରନ୍ତୁ। ଆଉ ଆଗକୁ ଏମିତି ଅପଡେଟ୍ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁର ପରିମାଣରେ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।